Hi, hello and namaskar. My name is Devashish De and today I am back with Exotic Status. So today we are making chicken pakoda at night at 11 p.m.
ମୁଁ 100% ଟ୍ରାଏ କରିକି ରାତି 11ଟା ବେଳେ ଚିକେନଟା ନେଇକି ଆସିଛି। ଦେବାଶିଷ ବାବୁ ତାଙ୍କର କ'ଣ କରୁଛନ୍ତି?
ଆଜି ନେଇକି ଆଇଛ ଚିକେନ। ଏ କୁକୁଡ଼ାଟା 10 ଦିନ ହେଲା ଗାଧି ନାହିଁ, ଖାଲି ମଳି କରୁଛି ହାତରେ।
ମାନେ ଏଟା କୁକୁଡ଼ା ଖାଇବନି ତ, ଏଇଟା ଖାଲି ସିଠୁଆ ମିଠୁଆ ହେଇଯାଇଥିବ, ସେଇଟା ଖାଇବ। ହଁ, ତା ପକେଇ ପକା ଦଉଛନ୍ତି ତାଙ୍କର, କିସ କରୁଛନ୍ତି ସେଇ ଜାଣିଛନ୍ତି।
ମତେ ଆଣିକି ଏଇ ରକମ କରୁଛନ୍ତି। କହିଲେ ଶଳା ଘରୁ ଆଜି ଆଇଛି, ଖାମି ମୁଁ। ଆହୁରି କହିଲେ ବାଲିଘାଟ ଯିବା।
ଆମେ ଆଜି ବାଲିଘାଟ ଯାଇଥାନ୍ତେ, ଖାଲି ଦେବାଶିଷ କହିବେ ପକୋଡ଼ା ଖାଇବେ ବୋଲି।
ହଁ, ମୁଁ କହିଲି
ସେଇ ନେଇକି ରାତି 11ଟା ବେଳେ ଯାଇକି ମୁଁ ଚିକେନ ଆଣିଛି।
ଇସ୍।
ପୁଣି 100% ଟ୍ରାଏ କରିକି କେତେ 10 କିଲୋମିଟର ବୁଲିଛି।
ମାନେ ପକୁଡ଼ା ହଉ, ତମେ କଲିଜା ନେଇକି ଆଇଛ।
10 କିଲୋମିଟର। ଏଇ କୁକୁଡ଼ା ନାହିଁ, ବୁଝିପାରିଲ ନା? ଯାହା ମିଳିଛି ନେଇ ଆସିଛି।
ୟାକୁ କିଏ କୁଷ୍ଟିର ଚିକେନ ପକୋଡ଼ା ହବ କଣ?
ଯାହା ମିଳିଲା ସେତିକି ସନ୍ତୁଷ୍ଟ।
ଓହୋ।
ଏଇ 10 କିଲୋମିଟର ଖୋଜିକି, ଖୋଜି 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 କେତେ ପରିଶ୍ରମ କରିକି କେତେ ପରିଶ୍ରମ କରିକି ମୁଁ ନେଇକି ଆସିଛି ଜାଣିଛ?
ନ ଆଣିଥାନ୍ତ ଆଜି ହେଇନଥାନ୍ତା। ନୀଳଗିରି ଧରିଥିଲ। ଓହୋ।
ଖାସ୍ ତୁମ ପାଇଁ।
ଓହୋ, ଦେଇ ଡାକିଲେ ଦେଖିଲାକୁ ଏଇଠି ମୋ 10 ଦିନ ଲାଗା ଅଗାଧ କୁକୁଡ଼ା ମିଳିଛି ତମକୁ।
ଏଇ କୁକୁଡ଼ା ମାନେ ଗାଧାନ୍ତି ତ। ଏବେ ଆମେ ମ୍ୟାରିନେଟ୍ କରିବା। ଏପଟେ ଲଙ୍କାଗୁଣ୍ଡ,
ସାଥିରେ ମିଟ୍ ମସଲା, ତାପରେ କିଛି ହଳଦୀ ଆମେ ଦେବା, ହାଲକା ହଳଦୀ ଆପଣମାନେ ଦେବେ। ତାପରେ ଆମେ ଟିକେ ଲୁଣ ଦେବା।
ସିଏ ଲୁଣ ପକଉଛୁ, ତା ହାତରୁ ଲୁଣ ଆସିବ।
ସଲ୍ଟ ବି।
ଗୁଡ଼ ଭଲ କିନା ଫେଣ୍ଟା ଫେଣ୍ଟି ଚାଲିଛି ଆମର, ଘାଣ୍ଟା ଘୁଣ୍ଟି।
ଘାଣ୍ଟା ଘୁଣ୍ଟି।
ଆହା, ଚିକେନ ଗୋଳେଇବା କେତେ ସହଜ।
ଏବେ ଆମେ ପକେଇବା ଆରାରୁଟ।
ବେ ରୁହ ଟିକେ।
ତାପସ।
ଖାଲି ତ ଢାଳିଦେଲ ଆଉ।
ରାତି 12ଟାରେ ଯାହା ଏତିକି ମିଳିଲା ସେତିକି କହ।
ଅଣ୍ଡା ଠିକ ଅଛି।
ଦୁର୍ବୃତ୍ତ ତାଙ୍କର ଘାଣ୍ଟିବାରେ ପୁରା ଲାଗି ପଡ଼ିଛନ୍ତି।
ନାଇଁ ସାର୍, କିଲେ ଚିକେନ ଲାଗୁଛି।
ଭିଡ଼ିଓ ଅଛି। କାଟିଦେ।
ଆମେ ଏବେ ତାକୁ ସବୁ ମସଲା ଭଲ ଭାବରେ ଘାଣ୍ଟି ଗୋଳେଇ ତାକୁ
ଘାଣ୍ଟି ଘୁଣ୍ଟି ପେଶି ପୁସାକି
ଏବେ କିଛି ସମୟ ଛାଡ଼ିଦେବା, ନହେଲେ ଶଳା ଚିକେନର କୁକୁଡ଼ାଟା ବାହାରି ଆସିବ।
ଖାଲି ଗୋଟେ ଅସୁବିଧା ରହିଗଲା ଯେ ଗୋଟେ ଅଣ୍ଡା ହେଲା। ଅଣ୍ଡାଟା ଆମେ ଲାଷ୍ଟରେ ପାଇଲେନି, କିନ୍ତୁ ଗୋଟେ ଅଣ୍ଡା ଥିଲା ଆମ ରୁମ୍ର, ସେଇଟା ପକେଇ
ଆସନ୍ତୁ ଦେଖିବା। ନନା ମୋତେ କହିଲା ଯେ ମାର୍କେଟରେ ସବୁ ମସଲା ଅଛି, କିନ୍ତୁ ନା ପେଷ୍ଟ ମୁଁ ମାତ୍ର 2ଟା କିଣିକି ଆଣିନି, ପେଷ୍ଟ ହେଲାନି। ଆଉ ମସଲା ସେ କୁଟିବ କହିଲା, ସେ ରୁମ୍ରେ କୁଟିଦେବ କହିଲା। ଆସନ୍ତୁ ଦେଖିବା ସେ ରୁମ୍ରେ କିସ କରୁଛି। ନନା, ନନା, ଟିକେ ଖୋଲ ତ, କିସ କରୁଛ ତୁମେ? ଏ ନନା, ରାତି 12ଟା ବେଳେ ଚିକେନ ଆଣିଲେ, ତମେ ଏଠି କିସ କରୁଛ ଯେ? ତମେ ମସଲା କରିବ କି ଏବେ? ଏଠି ଚିକେନ ଗୁଳା ସରିଲାଣି ଜାଣିଛ?
ନନାକୁ
ଶୀଘ୍ର ଆସ। ଏଇ ପରା ଅଖାଦ୍ୟ। ଚାଲ ଚାଲ। ଏବେ ତେଲ ଗଡ଼ା ଚାଲିଲା।
ଟିକେ ଉପରକୁ।
ଆମର ଏବେ ଚାଲିଛି ପକୋଡ଼ା ଛାଙ୍କାଛୁଙ୍କି ଚାଲିଛି, ଷ୍ଟାର୍ଟିଂ ହେଲାଣି। ଟାଇମ୍ ହେଇଗଲାଣି 12:30, ରାତି 12:30, ଦିନ 12:30 ନୁହେଁ, ରାତି 12:30। ମୁଁ ଏଠି ତାର ପକଉଛି, ଇଏ ତାର ଛାଙ୍କିବା ଲୋକ ଏଇ ବସିଛି। ଆଉ ସେଠି ସବୁ ବସିଛନ୍ତି, ପାଠ ମାଠ ପଢ଼ୁଛନ୍ତି। ଦେଖିବା ଆଜି ରଞ୍ଜନ କେର ଛାଙ୍କୁଛୁ ଆଜି।
Head cook, I'm his assistant. ସେ ଦୁଃଖ କେବେ ବାହାରିବନି।
ନନା ବାହାରି ପାରିବନି। ଯଦି ଯେବେ ସିଏ ତା ବାସ୍ତୁ ଆଉ ରାଶି ଚକ୍ର ଛାଡ଼ିବ, ସେବେ ଯାଇକି ନନା ବାହାରୁ ବାହାରିବ। ଆଉ ନନାକୁ ଏସା
ବେ ନନା।
ଦେଖ, ପକେଇମି ଦେଖ।
ପକା ତୁ।
ବାସ୍ତୁ ରାଶି ଚକ୍ର ତୋର ଆଉ
ହଁ, ବାସ୍, ସେତିକି ଥାଉ, ରହ।
କି ସବୁ
ସେତିକି ଥାଉ, ସେତିକି ଥାଉ।
ଲାଭ କିସ ମତେ କହ।
ମୋର ବାହାରିଗଲା ଏବେ yummy yummy tasty tasty chicken pakora, made by Ranjan Kumar. ତ ଆମେ ଯାହା ଦେଖିବା କେମିତି ଟେଷ୍ଟ ହେଇଛି। ତ ଆମର ଫାଇନାଲି ଚିକେନ୍ ପକୋଡ଼ାଟା, ଲାଷ୍ଟ ଚିକେନ୍ ପକୋଡ଼ାଟା ପଡ଼ିଯାଇଛି। ଇଏ ଆମର କ୍ରିସ୍ପି କ୍ରିସ୍ପି ପଡ଼ିଯାଇଛି, ଆମର ଉଠିଯାଇଛି।
ବି ଦେଖା।
ଏପଟେ ସେମାନେ ଖାଇଲେଣି ସବୁ। କିଏ କେମିତି ଖାଉଛନ୍ତି ସବୁ ଦେଖ। ହେଇ ହେଇ ହେଇ, ଆଉ ଇଏ ତାର ତ ପକେଇବାର ଖାଇକି କଣ୍ଟା ପକେଇ ସାରିଲାଣି, ଏତିକି ସବୁ କଣ୍ଟା ପକେଇ ସାରିଲାଣି। ଟିକେ ଡାକୁନାହାନ୍ତି ଟିକେ ଖାଇବ ବୋଲି।
ଏଥିରେ ତ ବାଳ କିଛି।
ବେ କେର ଲାଗୁଛି, ବେସନ ପକୋଡ଼ା ଲାଗୁଛି। ଏଇ ରଞ୍ଜନ, ଏଇ ପକୋଡ଼ାଟା ଏଇଟା ଛଣା ଯାଉ, ଦେଖିବ ଯା କେରେ ଲାଗିବ କହିବ। ବେ ହେଇନାହିଁ, ଉଲ୍ଟେଇ।
ଉଲ୍ଟି ଉଲ୍ଟି।
କାଇ କେରେ ଲାଗିଲା ବେ? ଶୀଘ୍ର ଉଠା ତ ନାଇଁ, ସେଠି ମୁଁ ବସିଥିବି ନା।
This is KFC crispy.
Crispy ନା KFC?
KFC crispy pakora.
ହଉ ଦେ।
KFC ହଉଛି।
ହଉ, ଆଉ ଟମାଟୋ ସସଟା ପକେଇବୁ ନା ପକେଇବୁନି?
We just try some Ketchup with it.
ସବୁ ମୁଁ କହିବି। ହଁ।
And no, it's really tasty because of that cook. Thank you, Tapas bhai.
ଜଣେ କହିଲା ବେସନ ପକୋଡ଼ି, କିଏ କହିଲା ଭଲ। ହଉ, ମୁଁ ଖାଇକି ଜଣଉଛି।
ମୁଁ କହିଛି KFC crispy.
Crispy, ହଉ।
A few moments later.
Share କରିଦିନେ।
ସେଟା ଏଇନା।
ଦେ ନମ୍ବର ଦେ।
ପକାଅ।